ଏବେ କିଛି ଦିନ ତଳେ ଯେଉଁ ଆନ୍ଦୋଳନ ହେଉଛି, ମହାନଦୀ ପାଇଁ ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନର ପ୍ରକୃତ ରହସ୍ୟ କ'ଣ, ସେ ବିଷୟରେ କ'ଣ କହିବେ?
ଏ ଯେଉଁ ମହାନଦୀ ଆନ୍ଦୋଳନ ହେଉଛି, ତାକୁ କିଏ ପ୍ରସନ୍ନ ଆଚାର୍ଯ୍ୟ ଆଉ କ'ଣ ଦେବୀ ମିଶ୍ର ବୋଧେ ଦାୟିତ୍ୱ ନେଇଛନ୍ତି, ମୁଁ ଯାହା ଶୁଣୁଛି। ଆଉ ସିଏ ଦୁଇ ଜଣଙ୍କ ଦାୟିତ୍ୱ ବୋଧେ ବବି ଦାସ ନେଇଛନ୍ତି ବୋଲି ମୁଁ ଯାହା ଜାଣୁଛି। ଫଳପ୍ରଦ ହେବନି। ଗୋଟେ ସରକାର, କେନ୍ଦ୍ରରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର ଏବଂ ବିଜେପି ଦଳ ଆସିକରି ଏଠି କହୁଛନ୍ତି ଆମର 120 ପ୍ଲସ୍, ସେଇଟାକୁ ପ୍ରତିହତ କରିବାରେ ଏଇଟା ସାହାଯ୍ୟ କରିବ, ନିଶ୍ଚୟ କରିବ।
କେବଳ ନିର୍ବାଚନ ପାଇଁ?
ହଁ, ଆମେ କ'ଣ ପାଇଁ କରୁଛୁ କି?